ଆଉ କିଛି ସମୟର ଅପେକ୍ଷା, 12 ଦିନ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକ। ଜୋରଦାର ଚାଲିଛି ଉଦ୍ଧାର କାମ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି। ମେଡିକାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ଓ ହେଲିକପ୍ଟର। କିଛି ସମୟ ପରେ ସୁଡ଼ଙ୍ଗରୁ ବାହାରିବେ ଶ୍ରମିକ। ନବରଙ୍ଗପୁର ଡାବୁଗାଁ ବ୍ଲକ ଭଗବାନ ଭଦ୍ରାଙ୍କ ଗାଁରେ ଖୁସିର ମାହୋଲ। ବାରିପଦାରେ ବିଶ୍ୱେଶ୍ୱର ନାୟକଙ୍କ ଘରେ ବି ପୂଜାର୍ଚ୍ଚନା। ସୁଡ଼ଙ୍ଗ ଭିତରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ଆଜି ବି ଚାଲିପାରିଲାନି ବିଧାନସଭା। ଆଦିବାସୀ ଜମି ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ରାଜ୍ୟପାଳଙ୍କ ପାଖକୁ ଅଭିଯୋଗ ପତ୍ର ନେଇଗଲେ ବିଜେପି ବିଧାୟକ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ, ବିଭିନ୍ନ ଅବ୍ୟବସ୍ଥା ନେଇ ଧାରଣା। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ ନ ଶୁଣିବାରୁ ପ୍ରତିବାଦକୁ ଓହ୍ଲାଇଲେ ଛାତ୍ରୀ। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। ରାଜ୍ୟକୁ ଚିଠି ଲେଖି ସ୍ପଷ୍ଟ କଲା କେନ୍ଦ୍ର ସଂସ୍କୃତି ବିଭାଗ। ଜାତୀୟ ମାନ୍ୟତା ଦେବାକୁ ଆବେଦନ ଜାରି ରହିବ କହିଲେ କଟକ ମେୟର। ସଂସଦରେ ପ୍ରସଙ୍ଗ ଉଠିବ କହିଲେ ସୁବାସ ସିଂ। କେନ୍ଦୁଝରରେ ପୁଣି ଦନ୍ତା ଆତଙ୍କ। ହାଟଡିହି ଓ ତେଲକୋଇରେ ଦିନ ଦ୍ୱିପ୍ରହରରେ ବୁଲୁଛି ହାତୀ, ଭାଙ୍ଗୁଛି ଘରଦ୍ୱାର। ଏକର ଏକର ଫସଲ ନଷ୍ଟ। ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଆହତ। ଘୋଡ଼େଇବାକୁ ବନ ବିଭାଗ ଜାରି ରହିଛି ଉଦ୍ୟମ। କୁକୁର ପାଇଁ ବିଜ୍ଞାପନ। ପିପିଲି ଦାଣ୍ଡମୁକୁନ୍ଦପୁରରୁ ଆସିଲା ଅଜବ ଦୃଶ୍ୟ। ପୋଷା କୁକୁର ହଜିଥିବା ନେଇ ବିଜ୍ଞାପନ ଦେଲେ ମାଲିକ। ଘରୁ କେହି ଉଠାଇ ନେଇଥିବା କଲେ ଅଭିଯୋଗ। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ପୁଣ୍ୟ ପର୍ବ ପଞ୍ଚକ। 5 ଦିନିଆ ପର୍ବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଦର୍ଶନ ପାଇଁ ଚାରିଧାଡ଼ିଆ ବ୍ୟବସ୍ଥା। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। 5 ଦିନରେ ହେବ ଶ୍ରୀଜୀଉଙ୍କ 5 ବେଶ।